ଆରମ୍ଭ ହେଲା ସୁଭଦ୍ରା ଫର୍ମ ବଣ୍ଟନ। ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ମାଗଣାରେ ମିଳୁଛି ଫର୍ମ। କଟକ ଏବଂ ଜଗତସିଂହପୁର ସମେତ ବିଭିନ୍ନ ସ୍ଥାନରେ ଲାଗିଛି ହିତାଧିକାରୀଙ୍କ ଲମ୍ବା ଲାଇନ୍। ଛତ୍ରପୁର ବିଇଓଙ୍କ 6 ଠିକଣାରେ ଭିଜିଲାନ୍ସ ରେଡ୍। ଠାବ ହେଲା 3 ବଡ଼ କୋଠା, ନଗଦ 6,50,000 ଟଙ୍କା ଜବତ। ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ବ୍ରହ୍ମପୁର, ଛତ୍ରପୁର ଏବଂ ପୋଲସରା ସ୍ଥିତ ଘର ଏବଂ ଅଫିସରେ ଚାଲିଛି ଚଢ଼ାଉ। ଚିକିଟି ମଦମୃତ୍ୟୁ ଘଟଣାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପ୍ରାଣ ହରାଇଲେ ଆଉ ଜଣେ ଚିକିତ୍ସିତ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗୃହରେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗ ଉଠାଇ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ତଥ୍ୟ ରଖିବାକୁ ଦାବି କଲା ବିରୋଧୀ ଦଳ। ପ୍ରଶ୍ନକାଳରେ ଉଠିଲା ଅଙ୍ଗନବାଡି ଛତୁଆ ପ୍ରସଙ୍ଗ। ଶିଶୁଙ୍କୁ ଦିଆଯାଉଥିବା ଛତୁଆର ମାନ ନେଇ ଉଦ୍ବେଗ। ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯାଞ୍ଚ ହେବ ଛତୁଆର ମାନ, ନିମ୍ନମାନର ଧରାପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ପିଏମ୍ ଉଷା ଲାଗୁ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହେଲା ବୁଝାମଣାପତ୍ର। ଧର୍ମେନ୍ଦ୍ର କହିଲେ, ଓଡ଼ିଆଙ୍କ ଡିଏନ୍ଏରେ ଅଛି ବୌଦ୍ଧିକ କ୍ଷମତା। ରାଜ୍ୟରେ ଖର୍ଚ୍ଚ ହେବ 500 କୋଟି ଟଙ୍କା। ସ୍କୁଲ ଯିବାବେଳେ ସାଙ୍ଗମାନଙ୍କ ସହ ନଦୀକୁ ବୁଲିବାକୁ ଯାଇ ନବମ ଶ୍ରେଣୀ ଛାତ୍ର ନିଖୋଜ। ଯାଜପୁର ବୁଢ଼ା ନଦୀ ବାଲିଘାଟ ନିକଟରେ ଅଘଟଣ। ନିଖୋଜ ଓମ୍ ପ୍ରକାଶକୁ ଖୋଜିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି।